ନେଲେ ହୁଏନି ସନ୍ତାନହୀନତା। ଟୀକା ନେବା ଦ୍ୱାରା ପୁରୁଷ ଓ ମହିଳାଙ୍କ ମଧ୍ୟରେ ସନ୍ତାନ ଜନ୍ମ କରିବାରେ କୌଣସି ପ୍ରଭାବ ପଡ଼ିବ ନାହିଁ। କରୋନା ଟୀକା ସହ ସନ୍ତାନ ଜନ୍ମ କରିବାର କୌଣସି ସମ୍ପର୍କ ନାହିଁ। ଏନେଇ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଟୀକାର ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କିଛିଦିନ ପୂର୍ବରୁ ଟୀକା ନେବା ଦ୍ୱାରା ବନ୍ଧ୍ୟାତ୍ୱ ହେଉଥିବା ବିଭିନ୍ନ ପ୍ରକାର ଖବର ପ୍ରକାଶ ପାଇଥିଲା। ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏହାକୁ ପ୍ରଘଟ କରାଯାଇଥିଲା। ଏହା ଗୁଜବ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମସ୍ତ ଟୀକା ପ୍ରଥମେ ପଶୁମାନଙ୍କ ଦେହରେ ଟେଷ୍ଟିଂ କରାଯାଇଛି, ପରେ ମଣିଷଙ୍କ ଦେହରେ ପରୀକ୍ଷଣ କରାଯାଇଛି। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇ ନାହିଁ। ଏପରିକି ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ମଧ୍ୟ ଏହି ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରପ୍ରୀତ କୌର। ଡକ୍ଟର କୌର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯୋଉ ଗୁଜବ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ଯେଉଁମାନେ କୋଭିଡ ଟୀକା ନେଉଛନ୍ତି ସେମାନେ ସନ୍ତାନ ଜନ୍ମ କରିପାରିବେ ନାହିଁ ବା ବନ୍ଧ୍ୟାତ୍ୱ ଦୋଷ ସେମାନଙ୍କର ଦେଖାଦେଉଛି, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଏ ଗୁଜବରେ ପ୍ରକୃତରେ କ'ଣ ଆପଣ କହିବେ, ସତ୍ୟତା କେତେ ରହିଛି?
ଏଥିରେ କିଛି ବି ମାନେ ଏଇଟା ଗୋଟେ ମିଥ୍ ହିଁ ଚାଲିଛି। ଭ୍ୟାକ୍ସିନେସନ ନେଲେ କିଛି ବି ମାନେ ପୁରୁଷ ହଉ ସ୍ତ୍ରୀ ହଉ କାହାର କିଛି ଫର୍ଟିଲିଟି ଉପରେ ଏଫେକ୍ଟ ପଡେ ନାହିଁ। ଯେମିତି ଡକ୍ଟର ହର୍ଷବର୍ଦ୍ଧନ ବି ଡିକ୍ଲେୟାର କରିଛନ୍ତି କି ଏ ସବୁ ଟେଷ୍ଟିଂ ହେଇକି ଯାହା ଭ୍ୟାକ୍ସିନ ଆସେ, ତ ସବୁ ଟେଷ୍ଟିଂ ଆନିମଲ୍ସରେ ଟେଷ୍ଟିଂ ହେଇକି ଆସିଛି। ଆଉ ଏବେ ବି ଦେଖାହଉଛି ଏଇ ଯୋଉ ବର୍ଷେ ଭିତରେ ଡିଜିଜ୍ ବି ହେଇଛି, ସେଥିରେ ବି କିଛି ପ୍ରୋବ୍ଲେମ ନାହିଁ। ଆଉ ଯେତେ ଜଣଙ୍କୁ ଭ୍ୟାକ୍ସିନେସନ ଦିଆ ହେଇଛି ତାଙ୍କର ବି ଫର୍ଟିଲିଟି ଉପରେ କିଛି ପ୍ରଭାବ ପଡୁନାହିଁ। ଆଉ ୟା ଉପରେ ବହୁତ ରିସର୍ଚ୍ଚ ବି ଚାଲିଛି ଯୋଉଥିରେ ପ୍ରୁଫ କରିଛି କି କିଛି ବି ଏଫେକ୍ଟ ହଉନାହିଁ ଫର୍ଟିଲିଟି ଉପରେ, ଆଉ ସେମାନେ ଆରାମସେ ସନ୍ତାନ ପ୍ଲାନ୍ କରିପାରିବେ।
ଡକ୍ଟର କୌର, ଯଦି ମୁଁ ଭୁଲ ନୁହେଁ ତାହେଲେ ଯାହା ବର୍ତ୍ତମାନ କେନ୍ଦ୍ରର ଗାଇଡଲାଇନ ରହିଛି ସେ ଅନୁସାରେ ଯେଉଁମାନେ ଗର୍ଭବତୀ ଅଛନ୍ତି କେବଳ ସେମାନେ ଟୀକା ନେଇପାରିବେ ନାହିଁ, କିନ୍ତୁ ଯେଉଁମାନେ ଫିଡ୍ କରାଉଛନ୍ତି ବା ଯେଉଁମାନେ ତାଙ୍କର ଛୁଆମାନଙ୍କୁ ସ୍ତନ୍ୟପାନ କରାଉଛନ୍ତି ସେମାନେ ମଧ୍ୟ ଟୀକା ନେଇପାରିବେ, ସେଟା ବି ପୁରାପୁରି ସୁରକ୍ଷିତ ବୋଲି ଆମେ କହିବା?
ହଁ, ସେଇଟା ବି ପୁରା ସେଫ୍। ଏବେ ତ ଦେଖା ବି ହେଇଛି କି ଯୋଉମାନେ ଯୋଉ ଲାକ୍ଟେଟିଂ ମଦର, ଯୋଉମାନେ ଫିଡ୍ କରୁଛନ୍ତି, ସେମାନେ ଯେତେବେଳେ ଟୀକା ନଉଛନ୍ତି ତାଙ୍କ ଭିତରେ ଯୋଉ ଆଣ୍ଟିବଡି ଫର୍ମେସନ ହଉଛି ସେଟା ଛୁଆକୁ ପ୍ରୋଟେକ୍ସନ ଦଉଛି, ସେଟା ଛୁଆକୁ ପାସ୍ ଅନ୍ ହଉଛି। ସୋ ଏଇଟା କମ୍ପ୍ଲିଟଲି ସେଫ୍ ଅଛି। ତାହେଲେ ବହୁତ ଏବେ କ୍ୱେଶ୍ଚନ୍ସ ଅଛି, ଆମେ ନେଇପାରିବା ନ ନେଇପାରିବା, କେବେ ଫିଡିଂ ଦେଇପାରିବା, ସେମିତି କିଛି ନାହିଁ। ଯେବେ ବି ଭ୍ୟାକ୍ସିନ ନେଲେ, ଭ୍ୟାକ୍ସିନ ନେଲା ପରେ ବି ଇମିଡିଏଟଲି ଫିଡିଂ କରେଇ ପାରିବେ।
ଡକ୍ଟର କୌର, ଇଏ ଯୋଉ ଗୁଜବ ସବୁ ସୃଷ୍ଟି ହେଉଛି ୟାର ଟୀକାକରଣ ଉପରେ ଆକ୍ଚୁଆଲି ପ୍ରଭାବ ପଡୁଛି କି? କାରଣ ଅନେକ ଲୋକ ଏବେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଥିବେ ଯେ ପ୍ରକୃତରେ ଯଦି ସେମାନେ ଟୀକା ନେଉଛନ୍ତି ସେମାନେ ଆଗକୁ ପ୍ଲାନ୍ କରିପାରିବେ କି ନାହିଁ ବେବି, ତ ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି କି ଜମା ସେମାନେ ଏଇଟା ଟେନସନ ନବା କଥା ନୁହେଁ, କାହିଁକି ବହୁତ କ୍ୱେଶ୍ଚନ ଆସୁଛି ଯେହେତୁ ଗାଇନୋକୋଲୋଜିଷ୍ଟ ମାନେ ବହୁତ ଜଣ କି ଆମେ ପ୍ଲାନ୍ କରୁଛୁ, ଆମେ ଟୀକା ନ ନେଲେ କିଛି ପ୍ରୋବ୍ଲେମ ହେଇଯିବ କି, ତାହେଲେ ସେମାନେ ତାଙ୍କର ଟୀକା ନବାକୁ ବି ଡିଲେ କରୁଛନ୍ତି। ବଟ୍ ସମସ୍ତଙ୍କର ମୋର ଆଡଭାଇସ୍ ଅଛି କି ଯେହେତୁ ଆମର ସବୁ ରିସର୍ଚ୍ଚ ହେଇକି ଆସୁଛି, ଆପଣ କାହା କଥା ଶୁଣନ୍ତୁ ନାହିଁ। ଯାହା ମେଡିକାଲ ସାଇନ୍ସ ରିସର୍ଚ୍ଚ ହିସାବରେ ପ୍ରୁଭ ହେଇଯାଇଛି କି କିଛି ପ୍ରୋବ୍ଲେମ ହୁଏ ନାହିଁ ସନ୍ତାନ ରଖିବା ପାଇଁ, ସେଥିପାଇଁ କୋର୍ସ ନିହାତି ନେବେ। ତା ଉପରେ ଫର୍ଟିଲିଟି ଉପରେ କିଛି ଏଫେକ୍ଟ ପଡିବ ନାହିଁ।
କିନ୍ତୁ ଡକ୍ଟର କୌର, ଇଏ ପ୍ରକୃତରେ ଇଏ ଗୁଜବର ସୃଷ୍ଟି କେଉଁଠୁ?
ଲୋକମାନେ ଟିକେ ଡରୁଛନ୍ତି, ଯାହାର ମାନେ ଅଲରେଡି ଫର୍ଟିଲିଟି ପ୍ରୋବ୍ଲେମ ହଉଛି ସେମାନେ, ଯେମିତି ଆଗରୁ ବି ହେଇଥିଲା କି କୋଭାକ୍ସିନ ନେଇକି କି ଆମର କିଛି ବି ଭ୍ୟାକ୍ସିନ ନେଲା ପରେ ଜଣଙ୍କ ଡେଥ୍ ହେଇଯାଉଛି, କେତେ ଗୁଡା ମିଥ୍ ବାହାରିଥିଲା, କେତେ ଗୁଡା ନ୍ୟୁଜ ସବୁ ଥିଲା। ତାହେଲେ ଯୋଉମାନେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି ସେମାନେ ସବୁ ଜିନିଷ ପାଇଁ ଡରନ୍ତି କି ଆଜି ଆମେ ଏଇଟା କରିଦେଲେ, ଏଇ ମେଡିସିନ ଖାଇଦେଲେ ଆମର କିଛି ପ୍ରୋବ୍ଲେମ ହବନି ତ। ତ ତାଙ୍କ ପାଇଁ ଭ୍ୟାକ୍ସିନ ଗୋଟେ ବହୁତ ବଡ ଜିନିଷ କି ଆମେ ଏତେ ନୂଆ ଭ୍ୟାକ୍ସିନ ଏବେ ଲୋକ ନଉଛନ୍ତି, କାହାର କଣ କମ୍ପ୍ଲିକେସନ ହଉଛି ଆମେ ଜାଣୁନୁ। ଆଉ ସେଇଥିରେ ଯଦି ଆମର ଫର୍ଟିଲିଟି ଯାହା ପାଇଁ ଆମେ ଗୋଟେ ସନ୍ତାନ ପାଇଁ ଏତେ ଚେଷ୍ଟା କରୁଛୁ, ଯଦି କିଛି ପ୍ରୋବ୍ଲେମ ହେଇଗଲା ତାହେଲେ ତାହାଠୁ ଭଲ ଅଛି ଆମେ ଭ୍ୟାକ୍ସିନ ନବା ନାହିଁ। କିନ୍ତୁ ସେମାନଙ୍କୁ ସେୟା ବୁଝା ହଉଛି କି ଠିକ ରହିଲେ ଯଦି ତମକୁ କୋଭିଡ ସଂକ୍ରମଣ ହେଇଗଲା ତା ଯୋଗୁ ଯେତିକି ପ୍ରୋବ୍ଲେମ ହବ ସେଇଟା ଆମକୁ ଫାର୍ଷ୍ଟ କାଉଣ୍ଟର କରିବାର ଅଛି। ଫାର୍ଷ୍ଟ ଭ୍ୟାକ୍ସିନେସନ ନେଇକି ପ୍ରୋଟେକ୍ସନ ହେଇକି ତାପରେ ପ୍ଲାନିଂ କରିବାର ଅଛି।
ଇଏ ଡକ୍ଟର କୌର, ଆଉ ଗୋଟେ ବଡ଼ କଥା, ଏବେ ବହୁତ କପଲ ମାନଙ୍କ କଥା ଯଦି କହିବା, ସେମାନେ ବର୍ତ୍ତମାନ ସେଫ୍ ମଧ୍ୟ ଫିଲ୍ କରୁନାହାନ୍ତି ବେବି ପ୍ଲାନ୍ କରିବା ପାଇଁ।
ଯେହେତୁ କୋଭିଡ ସମୟ ରହିଛି, ଲଗାତାର 2 ବର୍ଷ ହେଲାଣି ଆମେ କୋଭିଡ ସହିତ ଯୁଝୁଛେ, ତ ଯୋଉ କପଲ ମାନେ ଅଛନ୍ତି, ସେମାନେ ବେବି ପ୍ଲାନ୍ କରିବାକୁ ଟିକେ ସେଫ୍ ଫିଲ୍ କରୁନାହାନ୍ତି। ନ୍ୟାଚୁରାଲି ସେମାନଙ୍କ ଭିତରେ ଗୋଟେ ଡର ଅଛି ଏବଂ ସେଇ ସମୟରେ ଯେତେବେଳେ ଏଇସବୁ ଗୁଜବ ସୃଷ୍ଟି ହେଉଛି, ଇଏ ଆଉ ଟିକେ ଅଧିକ ଭୟ ସୃଷ୍ଟି କରୁଛି କି, କହିପାରିବା ଡକ୍ଟର କର?
ହଁ, ଏଇଟା ଆକ୍ଚୁଆଲି କରୁଛି। କାହିଁକି ଗୋଟେ ହଉଛି କି ଯେତେବେଳେ ଆମର କୋଭିଡ ଫେଜଟା ଆସୁଛି, ଗୋଟେ ପିକ୍ ଆସୁଛି, ସେଇ ଟାଇମରେ ଯୋଉମାନେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ଚେକଅପ୍ ଉପରେ ବି ଏଫେକ୍ଟ ପଡୁଛି। କାହିଁକି ମାସେ 2 ମାସ ସେମାନେ ଡକ୍ଟରକୁ ଦେଖେଇ ପାରୁନାହାନ୍ତି। କିଛି ଏମର୍ଜେନ୍ସି ହେଲେ ତାଙ୍କୁ ହସ୍ପିଟାଲ ଆସିବାକୁ ଡର ଲାଗୁଛି। ସୋ ସେଇ ସବୁ ଯୋଉ ଡର ରହୁଛି, ସେମାନେ 2-3 ମାସ ପୁରା ଘରେ ରହିଯାଉଛନ୍ତି, କିଛି ଚେକଅପ୍ କରୁନାହାନ୍ତି। ପରେ 3 ମାସ ପରେ ପ୍ରୋବ୍ଲେମ। ସୋ ଏଇ ସବୁ ଯୋଉ ଛୋଟ ଛୋଟ ପ୍ରୋବ୍ଲେମ ରହୁଛି ଆଣ୍ଡ ଆକ୍ଚୁଆଲି ତାଙ୍କ ପାଇଁ ବହୁତ ବଡ ପ୍ରୋବ୍ଲେମ, କାହିଁକି ଆମେ ବି ଫଲୋ ଅପ୍ କରିପାରୁନାହିଁ କି ପେସେଣ୍ଟ ଠିକ ଅଛି ନାହିଁ। ତ ତାଙ୍କର ଜଷ୍ଟିଫାଇଡ ଅଛି କି ସେମାନେ ଡରୁଛନ୍ତି। ବଟ୍ ଏବେ ହଉଛି କି ଯେତେବେଳେ ଫେଜଟା କମି ଯାଇଛି, ପିକ୍ ଏବେ ଯେମିତି ପିକ୍ଟା କମି ଯାଇଛି, ସୋ ସେଇ ଟାଇମରେ ତମେ ପ୍ଲାନିଂ କରିପାରିବ। ବଟ୍ ଏଇଟା ମନରେ ରଖିବାର ଅଛି, ଯଦି ବହୁତ ହାଇ କେସେସ୍ ଅଛି, ଅବଭିୟସଲି ହସ୍ପିଟାଲ ଆସିବା ଆମେ କମ ହିଁ କରିବା, ଆଡଭାଇସ୍ କରିବା, ବେଶୀ ଆସିବେ ନାହିଁ। ଟେଲିକନସଲଟେସନ କରିପାରିବେ, ଡକ୍ଟର ସାଙ୍ଗରେ ଟଚ୍ ରହିପାରିବେ, ଯୋଉ ଯୋଉ ଟେଷ୍ଟ ଆଡଭାଇସ୍ ଅଛି ପାଖରେ କରିକି ଏଠି ଡକ୍ଟର୍ସକୁ ସେଣ୍ଡ କରିପାରିବେ। ସେଇ ସବୁ ସୁବିଧା ପ୍ରାୟ ସବୁ ହସ୍ପିଟାଲରେ ଆଣ୍ଡ ପର୍ସନାଲ କ୍ଲିନିକରେ ଆଭେଲେବଲ ଅଛି ଏବେ। ତାହେଲେ ଡରିବେ ନାହିଁ, ପ୍ରିକସନ୍ସ ନେଇକି ପ୍ଲାନିଂ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆମ ସହିତ ଆଲୋଚନା କରିଥିବାରୁ।